ଜାନୁଆରୀ 25 ତାରିଖରୁ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ପାଞ୍ଚଟି ଟେଷ୍ଟ ସିରିଜରେ ପ୍ରଥମ ଦୁଇଟି ସିରିଜ ଖେଳିବେ ନାହିଁ ବିରାଟ କୋହଲି। ବ୍ୟକ୍ତିଗତ କାରଣରୁ ବିରାଟ ଟେଷ୍ଟ ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ସୂଚନା ଦେଇଛି। ବିସିସିଆଇ ଏକ ପ୍ରେସ୍ ରିଲିଜ୍ ଜାରି କରି ବିରାଟଙ୍କ ବିଷୟରେ ସୂଚନା ଦେଇଥିବା ବେଳେ ଖୁବ୍ ଶୀଘ୍ର ତାଙ୍କ ବଦଳରେ ଖେଳାଳି ଘୋଷଣା କରାଯିବ ବୋଲି ବୋର୍ଡ କହିଛି। ବିସିସିଆଇ କହିଛି ଯେ ବିରାଟ ଦଳର ଅଧିନାୟକ ରୋହିତ ଶର୍ମା ଓ ଟିମ୍ ମ୍ୟାନେଜମେଣ୍ଟ ଓ ଚୟନକର୍ତ୍ତାଙ୍କ ସହ କଥା ହୋଇ କହିଛନ୍ତି ଯେ ଦେଶର ପ୍ରତିନିଧିତ୍ୱ କରିବା ତାଙ୍କର ସର୍ବୋଚ୍ଚ ପ୍ରାଥମିକତା ଥିବା ବେଳେ କିଛି ବ୍ୟକ୍ତିଗତ ପରିସ୍ଥିତି ଯୋଗୁଁ ସେ ଉପସ୍ଥିତ ରହିପାରୁନାହାନ୍ତି। ସୂଚନା ଥାଉକି, ଜାନୁଆରୀ 25 ତାରିଖରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟେଷ୍ଟ ସିରିଜ ଖେଳାଯିବ। ଭାରତ ବିପକ୍ଷରେ 5 ଟିକିଆ ଟେଷ୍ଟ ସିରିଜ ଖେଳିବାକୁ ଭାରତ ଆସିଛି ଇଂଲଣ୍ଡ ଦଳ। ଏହି ଟେଷ୍ଟ ସିରିଜ ଜାନୁଆରୀ 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଏହି ସିରିଜ ଜାରି ରହିବ। ଏହାରି ମଧ୍ୟରେ ଏକ ବଡ଼ ଖବର ଆସିଛି। ପ୍ରଥମ ଦୁଇଟି ଟେଷ୍ଟରୁ ନାମ ଫେରାଇ ନେଇଛନ୍ତି ବିରାଟ କୋହଲି। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଏହି ନିଷ୍ପତ୍ତି ନେବା ପୂର୍ବରୁ ବିରାଟ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଟିମ୍ ମ୍ୟାନେଜମେଣ୍ଟ ସହ ଆଲୋଚନା କରିଥିଲେ। ଏହା ପୂର୍ବରୁ ବିରାଟ କୋହଲିଙ୍କୁ ହାଇଦ୍ରାବାଦରେ ଦେଖିବାକୁ ମିଳିଥିଲା। ରବିବାର ସେ ପ୍ରଥମ ଟେଷ୍ଟ ପାଇଁ ଅଭ୍ୟାସ ଜାରି ରଖିଥିଲେ। ଜାନୁଆରୀ 25 ତାରିଖରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ବିରାଟ କୋହଲି ଅଧିନାୟକ ରୋହିତ ଶର୍ମାଙ୍କ ସହ କଥା ହୋଇଥିଲେ। ଦେଶକୁ ପ୍ରତିନିଧିତ୍ୱ କରିବା ସବୁବେଳେ ସର୍ବାଗ୍ରେ ରହିଥାଏ। କିନ୍ତୁ କିଛି ବ୍ୟକ୍ତିଗତ କାରଣ ଯୋଗୁଁ ବିରାଟ କୋହଲିଙ୍କ ଉପସ୍ଥିତି ଜରୁରୀ। ତେଣୁ ସେ ପ୍ରଥମ ଦୁଇଟି ଟେଷ୍ଟରୁ ଓହରି ଯାଇଛନ୍ତି। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଇଂଲଣ୍ଡକୁ କଡ଼ା ଚ୍ୟାଲେଞ୍ଜ ଦେବ ବୋଲି ଆଶା କରାଯାଉଛି। ବିରାଟ କୋହଲିଙ୍କ ବଦଳ ଖେଳାଳିଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ତେବେ ସେ ଯାହା ହେଉ, ଇଂଲଣ୍ଡ ବିପକ୍ଷରେ ପ୍ରଥମ ଦୁଇଟି ଟେଷ୍ଟରେ କୋହଲିଙ୍କ ଅନୁପସ୍ଥିତିକୁ ଦଳକୁ କ୍ଷତିରେ ପକାଇପାରେ। ହାଇଦ୍ରାବାଦ ମୈଦାନରେ ବିରାଟ କୋହଲିଙ୍କ ଜବରଦସ୍ତ ରେକର୍ଡ ରହିଛି। ସେପଟେ ଇଂଲଣ୍ଡର ହାରି ବ୍ରୁକ୍ ମଧ୍ୟ ଭାରତ ବିପକ୍ଷରେ ଟେଷ୍ଟ ସିରିଜରୁ ଓହରି ଯାଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଭଲ ପାଳି ଖେଳିଥିଲେ ବିରାଟ କୋହଲି। ଦୁଇଟି ଟେଷ୍ଟରେ କୋହଲି ମୋଟ 172 ରନ୍ କରିଥିଲେ। ଏଥିରେ ଗୋଟିଏ ଅର୍ଦ୍ଧଶତକ ବି ସାମିଲ ଥିଲା। ଏହାପରେ 14 ମାସ ପରେ ଟି-20 ଫର୍ମାଟକୁ ଫେରିଥିଲେ କୋହଲି। ଦୁଇଟି ଟେଷ୍ଟରୁ ଓହରିଯିବା ନିଷ୍ପତ୍ତିକୁ ସମ୍ମାନ ଜଣାଇବାକୁ ବିସିସିଆଇ ପକ୍ଷରୁ ଅପିଲ କରାଯାଇଛି। Bureau report, news today.